ବସ୍ ଉପରେ ମାଟି ଅତଡ଼ା ପଡ଼ି 15 ମୃତ। ହିମାଚଳ ପ୍ରଦେଶର ବିଲାସପୁରରେ ଭୂସ୍ଖଳନ କାରଣରୁ ପାହାଡ଼ରୁ ମାଟି ଅତଡ଼ା ଓ ପଥର ଏକ ବସ୍ ଉପରେ ପଡ଼ିଥିଲା। ଏହି ଘଟଣାରେ 15 ଜଣଙ୍କ ମୃତ୍ୟୁ ଘଟିଛି। ବିଲାସପୁର ଜିଲ୍ଲା ବଲୁ ବ୍ରିଜ୍ ନିକଟରେ ହୋଇଛି ଏହି ବଡ଼ ଭୂସ୍ଖଳନ। ପାହାଡ଼ରୁ ମାଟି ଅତଡ଼ା ଓ ପଥର ଧସି ବସ୍ ଉପରେ ପଡ଼ିବାର ଅଘଟଣ। ଭଗ୍ନାବଶେଷ ତଳେ ଅନେକ ଲୋକ ଚାପି ହୋଇ ରହିଥିବା ସନ୍ଦେହ। ବସ୍ରେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିବା ମଧ୍ୟ ସୂଚନା ରହିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରାୟ 4ରୁ 5 ଜଣଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି।
देखिए, हिमाचल प्रदेश में एक निजी बस हादसाग्रस्त हुई है और उस हादसे में 15 लोग मारे गए हैं और 2 बच्चे सुरक्षित हैं और एक बच्चे की तलाश जारी है। तो 18 लोगों की बात जो है वहाँ पे सामने आई है और हालांकि रिलीफ ऑपरेशन चल रहा है और तलाश जारी है कि कोई मलबे के नीचे ना दबा हो।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।